ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମୂଳାପାଳ ଛକ ନିକଟରେ ଆଜି ସକାଳୁ ଏକ ଅଙ୍ଗୁର ବୋଝେଇ ଆଇଚର ସହ ଅନ୍ୟ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଆଇଚର ଗାଡ଼ିର ଡ୍ରାଇଭର ସମେତ ଅନ୍ୟ ଜଣେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ବହୁ ଚେଷ୍ଟା କରି ବିଫଳ ହେବା ପରେ ଖବର ପାଇ ରସୁଲପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ପରେ ଜାତୀୟ ରାଜପଥ ଉପରେ ବିଛାଡ଼ି ହୋଇ ପଡ଼ି ରହିଥିଲା ପେନ୍ଥା ପେନ୍ଥା ଅଙ୍ଗୁର। ଏହା ଦେଖି କିଛି ଲୋକେ ଅଙ୍ଗୁରକୁ ବୋହି ନେଇଯାଇଥିଲେ। ଦୀର୍ଘ ସମୟ ଧରି ରାଜପଥ ଜାମ୍ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଗାଡ଼ି ଚଳାଚଳ ହୋଇଥିଲା। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।